ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓଟି ମାଧ୍ୟମରେ କିଛି ଏପରି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ ବହୁତ ହିଁ ଭାଗ୍ୟଶାଳୀ ବିଚାର କରାଯାଇଥାଏ। ଏହି ରାଶିର ମହିଳାମାନଙ୍କୁ ଘରକୁ ଆଣିବା ଦ୍ୱାରା କେବଳ ତାଙ୍କ ସ୍ୱାମୀଙ୍କର ନୁହେଁ, ପରନ୍ତୁ ସମଗ୍ର ପରିବାରର ମଧ୍ୟ ଭାଗ୍ୟ ବଦଳି ଯାଇଥାଏ ଓ ଏମାନଙ୍କ ସହିତ ବହୁତ କିଛି ଭଲ ଓ ଶୁଭ ପରିଣାମ ଦେଖିବାକୁ ମିଳିଥାଏ। ତ ଏହି କଥାର ଧ୍ୟାନ ରଖନ୍ତୁ କି ଏହି ସମସ୍ତ କଥା ଏହି ରାଶିର 75% ମହିଳାମାନଙ୍କ ଉପରେ ହିଁ ଲାଗୁ ହୋଇଥାଏ। ଏଠାରେ ଆମେମାନେ ସେହି ରାଶିର ମହିଳାମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଭାଗ୍ୟ ପିଲାଟି ଦିନରୁ ହିଁ ବହୁତ ପ୍ରବଳ ରହିଥାଏ ଓ ଏମାନଙ୍କୁ ଗୃହକୁ ଆଣିବା ଦ୍ୱାରା ଏହାର ଲାଭ ଅନ୍ୟମାନଙ୍କୁ ମଧ୍ୟ ମିଳିଥାଏ। ତ ଏବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମେ ରହିଛି କର୍କଟ ରାଶି। ଏହି ରାଶିର ମହିଳାମାନେ କୌଣସି ବି ଘରର ଉନ୍ନତି ପାଇଁ ବହୁତ ହିଁ ଶୁଭ ହୋଇଥାନ୍ତି। ଏମାନେ ଯେଉଁ ବି ଘରକୁ ବୋହୂ ହୋଇ ଯାଇଥାନ୍ତି, ସେମାନଙ୍କର ଜୀବନ ବଦଳି ଯାଇଥାଏ। ଅର୍ଥ ସେମାନଙ୍କ ଗୃହରେ ଗୋଟିଏ ପରେ ଗୋଟିଏ ଉନ୍ନତିର କ୍ରମ ଆରମ୍ଭ ହୋଇଯାଇଥାଏ। ଏହି ମହିଳାମାନେ ବିଶେଷ କରି ନିଜର ସ୍ୱାମୀଙ୍କ ପାଇଁ ବହୁତ ହିଁ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ରାଶିର ମହିଳାମାନେ ବିବାହ କରିବା ପରେ ସେମାନଙ୍କର ସ୍ୱାମୀଙ୍କର ଉନ୍ନତି ଆସିଯାଇଥାଏ ଓ ସେମାନଙ୍କର ଆର୍ଥିକ ସ୍ଥିତିରେ ବି ବହୁତ ହିଁ ସୁଧାର ଆସିଥାଏ। ଏହି ମହିଳାମାନେ ନିଜର ଗୃହକୁ ସଠିକ୍ ଭାବରେ ଚଳାଇବା ଖୁବ୍ ଭଲସେ ଜାଣିଥାନ୍ତି। ଦ୍ୱିତୀୟ ରହିଛି କନ୍ୟା ରାଶି। ଏହି ରାଶିର ମହିଳାମାନେ ପିଲାଟି ଦିନରୁ ହିଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ନିଜର ଜୀବନରେ ଅଧିକାଂଶ ଜିନିଷ ଭାଗ୍ୟର ବଳରେ ହିଁ ମିଳିଯାଇଥାଏ। ଏପରି ସ୍ଥଳେ ଯେବେ ଏମାନଙ୍କର ବିବାହ ହୋଇଯାଇଥାଏ, ତ ଏହାଙ୍କର ପ୍ରବଳ ଭାଗ୍ୟର ଲାଭ ଏମାନଙ୍କର ଶ୍ୱଶୁର ଘର ଲୋକଙ୍କୁ ମଧ୍ୟ ମିଳିଥାଏ। ଏହି ମହିଳାମାନେ ଯେଉଁ ଘରକୁ ବି ଯାଇଥାନ୍ତି, ସେଠାରେ ଉନ୍ନତି ହେବା ପ୍ରାୟତଃ ନିଶ୍ଚିତ ହୋଇଯାଇଥାଏ। ଏମାନେ ଶ୍ୱଶୁର ଘରର ଗର୍ବର କାରଣ ମଧ୍ୟ ହୋଇଥାନ୍ତି। ଏମାନଙ୍କ ଗୃହର ନାମ ସମାଜରେ ସମ୍ମାନର ଅଧିକାରୀ ହୋଇଥାଏ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଏହି ରାଶିର ମହିଳାମାନେ ପରିବାରର ଭଲ ସ୍ୱାସ୍ଥ୍ୟ ଓ ଉନ୍ନତି ପାଇଁ ଜଣାଯାଇଥାନ୍ତି। ଏମାନେ ସମସ୍ତ ପରିବାରକୁ ସାଥିରେ ନେଇ ଚାଲିଥାନ୍ତି। ଏମାନଙ୍କର ଗୃହକୁ ଆସିବା ଦ୍ୱାରା ଖୁସିର ବାତାବରଣ ଦୁଇଗୁଣ ହୋଇଯାଇଥାଏ। ତା ସହିତ ଏମାନେ ଘରର ଆର୍ଥିକ ସ୍ଥିତି ସୁଧାର ଆଣିବାରେ ବି ଜଣାଯାଇଥାନ୍ତି। ଏମାନଙ୍କର ପ୍ରବଳ ଭାଗ୍ୟ କାରଣରୁ ଘରର ସମସ୍ତ ଲୋକଙ୍କର ଲାଭ ହିଁ ହୋଇଥାଏ। ତେବେ ଏହାର ଅର୍ଥ କେବେ ବି ଏହା ନୁହେଁ କି ଯେଉଁ ରାଶିଗୁଡ଼ିକ ଏଥିରେ ନାହାନ୍ତି, ସେହି ରାଶିର ମହିଳାମାନେ କୌଣସି କ୍ଷେତ୍ରରେ କମ୍ ହୋଇଥାନ୍ତି। ପ୍ରତ୍ୟେକ ରାଶିମାନଙ୍କର କିଛି ସ୍ୱତନ୍ତ୍ର ଓ ଦିବ୍ୟ ଗୁଣ ରହିଥାଏ, ଯାହାକି ଆମର ଆଗକୁ ଆସୁଥିବା କିଛି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।